ବାଙ୍କୀ ଜନସାଧାରଣଙ୍କ ପାଖରେ ମୁଁ ଯେହେତୁ ଗୋଟେ ନିର୍ବାଚନ ଥିଲା, ରାଜ୍ୟସଭା ନିର୍ବାଚନ, ତାପରେ ଆଜି ଗୋଟେ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବାକୁ ଆସିଲି। ବାଙ୍କୀର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ, ବାଙ୍କୀର ଯେଉଁ ବିଶିଷ୍ଟ ରାଜନୀତିକ କାର୍ଯ୍ୟକର୍ତ୍ତା ରହିଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତେ ସେ ଖବର ପାଇ ଗୋଟେ କାର୍ଯ୍ୟକ୍ରମ କେଉଁଭଳି ଭାବେ ଶୁଭେଚ୍ଛା ଶୁଭକାମନାର କାର୍ଯ୍ୟକ୍ରମ। ବାଙ୍କୀରେ ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଇଥିଲା 1997 ମସିହାରେ, ସେତେବେଳେ ଯେତେବେଳେ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା, ଅଣକଂଗ୍ରେସ ଆନ୍ଦୋଳନକୁ ଆଗକୁ ନେତୃତ୍ୱ କିଏ ଦେବ, କେଉଁ ରାଜନୈତିକ ଦଳ, ବାଙ୍କୀ ଜନସାଧାରଣ ପ୍ରଥମେ ସେଥିରେ ସହଯୋଗ କରିଥିଲେ ଏବଂ ତାଙ୍କର ମତ ମଧ୍ୟ ସପକ୍ଷରେ ଦେଇକି କେମିତି ଅଧିକା ବିଜୁ ଲିଗାସି ଏବଂ ଅଣକଂଗ୍ରେସ ରାଜନୀତି ବିଜୁ ଜନତା ଦଳକୁ ସେ ସମୟରେ କେମିତି ଶକ୍ତିଶାଳୀ କରାଯାଇପାରିବ, ତାଙ୍କର ସଦିଚ୍ଛା ପ୍ରଦାନ କରିଥିଲେ। ଆଜି ଉପରୋକ୍ତ ପୃଷ୍ଠଭୂମିରେ ଯେତେବେଳେ ଓଡ଼ିଶା ରାଜନୀତିରେ ପୁଣି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଜୁ ଜନତା ଦଳ ଯେଉଁ ଅସାଧୁ ମେଣ୍ଟ କରିଥିଲା କଂଗ୍ରେସ ସହିତ ମିଳିତ ଭାବେ, ତା ବିରୁଦ୍ଧରେ ମୁଁ ଯେଉଁ ନିଜର ମତ ସାବ୍ୟସ୍ତ କଲି, ବାଙ୍କୀ ଜନସାଧାରଣ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆଜି ମୋତେ ପ୍ରଦାନ କରିକି ବାଙ୍କୀ ବିକାଶକୁ ଆଗକୁ ନେବା ସହିତ ବିଜୁ ଲିଗାସିକୁ କେମିତି ଶକ୍ତିଶାଳୀ କରାଯାଇପାରିବ, ସେଥି ବାଙ୍କୀର ସମସ୍ତ ନେତୃବୃନ୍ଦ ସେଥିପାଇଁ ଶକ୍ତି ପ୍ରଦାନ କରିଛନ୍ତି ଏବଂ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି।
ବିରୋଧୀ ଅଭିଯୋଗ କରିଛନ୍ତି ଯେ ବାଙ୍କିକି ଆପଣ ନିନ୍ଦିତ କରିଛନ୍ତି ବୋଲି ମିଟିଂ କରିକି ମଧ୍ୟ କହୁଛନ୍ତି, କ'ଣ କହିବେ?
ବିରୋଧୀମାନେ ରାଜନୀତିର ତତ୍ତ୍ୱଟି ଠିକ୍ ଭାବେ ବୋଧେ ବୁଝିପାରୁନାହାନ୍ତି। ରାଜ୍ୟସଭା ନିର୍ବାଚନ କୌଣସି ଚିହ୍ନ ଆଧାରରେ ହୁଏ ନାହିଁ। ରାଜ୍ୟସଭା ନିର୍ବାଚନ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଗୋଟେ ନିର୍ବାଚିତ ଜନପ୍ରତିନିଧିର ଏବଂ ରାଜ୍ୟସଭା ନିର୍ବାଚନରେ କୌଣସି ପଲିଟିକାଲ ପାର୍ଟି ମଧ୍ୟ କୌଣସି ଡିରେକ୍ସନ୍ ଦେଇପାରିବେ ନାହିଁ। ବିଜୁ ଜନତା ଦଳରେ ଆପଣଙ୍କ ମାଧ୍ୟମରେ ମୋର କିଛିଟା ପ୍ରଶ୍ନ, ବିଜୁ ଜନତା ଦଳର ଆଉ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ କି, ଯାହାକୁ ମନୋନୀତ କରି ରାଜ୍ୟସଭାକୁ ଯିବା ପାଇଁ ସୁଯୋଗ ଦିଆଯାଇ ପାରିଥାନ୍ତା? ବିଜୁ ଜନତା ଦଳରେ ଆଉ କେହି ଯୋଗ୍ୟ ବ୍ୟକ୍ତି ନଥିଲେ କି? କିନ୍ତୁ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ବାଛିଥିଲା। ଅନ୍ୟ ଏକ ଜାଗାରେ କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲା ଏବଂ ତା ସପକ୍ଷରେ ମୋତେ ଦେବା ପାଇଁ ମୋତେ ଯେତେବେଳେ ଚାପ ପ୍ରୟୋଗ କରାଗଲା, ମୁଁ ସମ୍ପୂର୍ଣ୍ଣ ଭାବେ ମୋର ବିବେକ ଅନୁମୋଦିତ ଭୋଟ, ଯିଏ ବିଜୁ ଜନତା ଦଳକୁ ସୃଷ୍ଟି କରିବା ପାଇଁ ଯାହାର ଗୋଟେ ଅବଦାନ ଥିଲା, ଦିଲ୍ଲୀପ ରାୟ, ବିଜୁବାବୁଙ୍କର ଶେଷ ନିଶ୍ୱାସ ଯାହା ପରିବାରରେ ଯାହା ଘରେ ସେ ତ୍ୟାଗ କରିଥିଲେ, ମୁଁ ତାଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କଲି। ଏବଂ ଆଗାମୀ ଦିନରେ ବିଜୁ ଲିଗାସି କ'ଣ? ବିଜୁ ଲିଗାସି ହେଉଛି ଓଡ଼ିଶାର ଯେଉଁ ସମୃଦ୍ଧି ରହିଛି, ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟତା ରହିଛି, ତାକୁ ବିନିଯୋଗ କରିକି ଓଡ଼ିଶାକୁ କେମିତି ଶ୍ରେଷ୍ଠତମ ସୋପାନରେ ପହଞ୍ଚା ଯାଇପାରିବ, ଏଇଟା ହେଉଛି ବିଜୁ ଲିଗାସି। ବିଜୁ ଲିଗାସିକୁ ଶକ୍ତିଶାଳୀ କରାଯିବ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ମୁଁ ମୋର ମତ ଦେଇଛି। ଏବଂ ଆଗାମୀ ଦିନରେ ଯେଉଁମାନେ ରାଜନୀତି ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି, ତାଙ୍କୁ ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, ବାରମ୍ବାର ବାଙ୍କିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବାରମ୍ବାର ସେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରିଛନ୍ତି। ଆଜି କେଉଁ ଅଧିକାରରେ ସିଏ ଆସି ପ୍ରଶ୍ନ କରୁଛନ୍ତି? ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିବାର କୌଣସି ଅଧିକାର ନାହିଁ। ବାଙ୍କୀ ବିକାଶକୁ ଆଗକୁ ନେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ବାଙ୍କିକୁ ସମୃଦ୍ଧ ଏବଂ ସ୍ୱଚ୍ଛ କରିବା ପାଇଁ, ବାଙ୍କିକୁ ଅଧିକା ପ୍ରଗତିଶୀଳ କରିବା ପାଇଁ ଏ ନିଷ୍ପତ୍ତି ଆମର ନିଆଯାଇଛି।
ଏବେ ବି ଆପଣ ବିଜେଡ଼ିରେ ଅଛନ୍ତି, ଆଜି ଯେଉଁ ବ୍ୟାନର ଚେଞ୍ଜ କରିକି ପ୍ରଚାର କଲେ, କ'ଣ କହିବେ?
ବ୍ୟାନର ଚେଞ୍ଜ ଦେଖନ୍ତୁ, ୟାର ଦୁଇଟା ଦୃଷ୍ଟିକୋଣ ହେଇପାରେ। ଆମେ ଆଗରୁ ବିଜୁ ଜନତା ଦଳ କରୁଥିଲୁ, ସେଥିରେ ବି ବିଜୁ ଜନତା ଦଳ ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶ ଥିଲା। ଆଜି ବ୍ୟାନରରେ କ'ଣ ଥିଲା?
ଶଙ୍ଖ ଚିହ୍ନ ନାହିଁ।
ନା, ଶଙ୍ଖ ଚିହ୍ନ ନୁହେଁ। କିଏ ଥିଲେ?
ବିଜୁ ବାବୁ ଥିଲେ।
ଯେତେବେଳେ ଶଙ୍ଖ ଚିହ୍ନ ନୁହେଁ କହୁଛନ୍ତି, ଓଡ଼ିଶାବାସୀ ପୁଣି ଭାବିବେ ଦେବୀରଞ୍ଜନ କ'ଣ କଲା ବୋଲି। ସେ କଥା ନୁହେଁ। ଆଜି ବ୍ୟାନରରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିବିମ୍ବ ଥିଲା। ଆଜି ବ୍ୟାନରରେ ବିଜୁ ବାବୁ ଅମର ରହେ ବାଙ୍କି ଲେଖା ହେଇଥିଲା। ପ୍ରତ୍ୟେକ ବାଙ୍କି ଜନସାଧାରଣଙ୍କ ଯାହା ହେଉଛି ପ୍ରତିବେଦନ, ବିଜୁ ବାବୁଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ବାଙ୍କି ପ୍ରତି, ଯାହାକୁ ସ୍ମରଣ କରିକି ଯେଉଁ ଅସାଧୁ ଶକ୍ତି ବିଜୁ ଜନତା ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଗୋଟେ ଶୋଭାଯାତ୍ରା ମାଧ୍ୟମରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦିଆଗଲା। ବିଜୁ ଜନତା ଦଳକୁ ସୁଧାର କେଉଁଭଳି ଭାବେ ଅଣାଯାଇପାରିବ, ବିଜୁ ଜନତା ଦଳ ଭିତରେ ସଂସ୍କାର କେମିତି ଅଣାଯାଇପାରିବ, ତା ସହିତ ଯେଉଁ କଂଗ୍ରେସ ସହିତ ଅସାଧୁ ମେଣ୍ଟ ହେଇଛି ତା ବିରୁଦ୍ଧରେ ଆଜି ଶୋଭାଯାତ୍ରାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଖାଇ, ବିଜୁବାବୁଙ୍କର ପ୍ରତିବିମ୍ବ ଦେଖାଇ ପୁଣି ଥରେ ବିଜୁ ଜନତା ଦଳକୁ ମନେ ପକାଇ ଦେବା ପାଇଁ ଗୋଟେ ଚେଷ୍ଟା।
ସୋକଜ ଉପରେ କ'ଣ କହିବେ ଆଜ୍ଞା?
ସୋକଜର ଆଜି ଉତ୍ତର, ଆଜି ଯେହେତୁ ଶେଷ ଦିନ ଥିଲା, ମୁଁ ମୋର ଲିଗାଲ ଯିଏ ଆଡ଼ଭାଇଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିକି ମୁଁ ମୋର ଆଜି ଉତ୍ତର ମଧ୍ୟ ଦେଇଛି।
କେବଳ ଏତିକି କହିପାରିବି, ସୋକଜଟି ଯେଉଁ ମଗାଯାଇଥିଲା ସେଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିରେ ଦର୍ଶାଯାଇଥିଲା ବିଜୁ ଜନତା ଦଳର ଡିରେକ୍ସନକୁ ମୁଁ ଅବମାନନା କରୁଛି। କୌଣସି ରାଜ୍ୟସଭା ନିର୍ବାଚନରେ କୌଣସି ରାଜନୈତିକ ଦଳ ଡିରେକ୍ସନ ବା ହ୍ୱିପ୍ର କୌଣସି ପ୍ରାବଧାନ ନାହିଁ ଏବଂ ବିଜୁ ଜନତା ଦଳ ଭିତରୁ କେହି ପ୍ରାର୍ଥୀ ହେଇନଥିଲେ। ବିଜୁ ଜନତା ଦଳ ମୋତେ ଯାହାକୁ ଭୋଟ ଦେବାକୁ କୁହାଯାଇଥିଲା, ବିଜୁ ଜନତା ଦଳ ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଥିଲା କଂଗ୍ରେସର ସହଯୋଗରେ, ତାକୁ ମୁଁ ପ୍ରତ୍ୟାଖ୍ୟାନ କଲି ଏବଂ ଯିଏ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯିଏ ପ୍ରମୁଖ ସହଯୋଗୀ ଦିଲ୍ଲୀପ ବାବୁଙ୍କୁ ମୁଁ ମୋର ମତ ଦେଲି।
ଟୁବାବୁ, ଗୋଟେ ଚର୍ଚ୍ଚା ହେଉଛି ଟୁବାବୁ ବିଜେପି ଯିବେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି ଜନମାନସରେ, ତାର କ'ଣ ଉତ୍ତର ରଖିବେ?
ଏ କଥା ଗୋଟେ ମାନେ ପ୍ରଳାପ, ପାଗଳର ପ୍ରଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କେଉଁ ଦଳକୁ ଯିବି? ମୁଁ ମୋର ରାଜନୀତିର ଗୋଟେ ଆଧାର ରହିଛି। ବାଙ୍କୀ ନିର୍ବାଚନ ମଣ୍ଡଳୀ ସହଯୋଗୀମାନେ ରହିଛନ୍ତି, ଶୁଭେଚ୍ଛୁମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି।